ନମସ୍କାର, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏବେ ଜବ୍ର ଯେଉଁ ନିଯୁକ୍ତି ଆସୁଛି, ମାନେ ନିଯୁକ୍ତିର ଯେଉଁ ବର୍ଷା ହେଉଛି, ବର୍ଷା ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଗୋଟାଏ ପରେ ଗୋଟାଏ ନିଯୁକ୍ତି ଆପଣ ବାହାରି ଚାଲିଛି। ଆପଣମାନଙ୍କୁ ମଧ୍ୟ ଏଇ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବା ପାଇଁ ବହୁତ ଜୋରଦାର ପରିଶ୍ରମ କରିବାକୁ ପଡ଼ିବ। ଆଜି ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା କିଛି ପୋଷ୍ଟ ବାହାରିଛି, ଯେଉଁଟାକି +2 ଲେବୁଲରୁ ନେଇକି +3 ପର୍ଯ୍ୟନ୍ତ ସମସ୍ତେ ଏଲିଜିବୁଲ୍ ହେଇପାରିବେ, ସମସ୍ତେ ଆବେଦନ କରିପାରିବେ। ବହୁତ ବଡ଼ ଅପଡ଼େଟ୍ଟି ଆପଣଙ୍କ ପାଇଁ ଆସିଛି। ତ ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ଯେକୌଣସି ଲାଟେଷ୍ଟ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା। 6 ତାରିଖରୁ ଅଲରେଡ଼ି ଆବେଦନ ପ୍ରୋସେସଟି ଷ୍ଟାର୍ଟ ହେଇଗଲାଣି। 6/12/2022ରୁ ନେଇକି 4/1/2023 ପର୍ଯ୍ୟନ୍ତ ଚାଲିବ। ଏହାର ଲାଷ୍ଟ ଡେଟ୍ ଯେଉଁଟା ଅଛି, 4/1/2023 ରାତି 11ଟା ପର୍ଯ୍ୟନ୍ତ ରହିବ। ତ ଆକୁ ଦେଖନ୍ତୁ, ଆପଣ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ, ଯଥାଶୀଘ୍ର ପୋଷ୍ଟଟିକୁ ଆବେଦନ କରନ୍ତୁ, କାହିଁକିନା ଆପଣ ଜାଣିଛନ୍ତି, ଶେଷ ଦିନ ପର୍ଯ୍ୟନ୍ତ ରହିଲେ ସର୍ଭରରେ ବହୁତ ପ୍ରକାର ଇସ୍ୟୁ ହୁଏ। ତ ଦେଖନ୍ତୁ, ଆଜି ଜାଣିବା ଏଇ ଯେଉଁ ପୋଷ୍ଟର ନାଁ ହେଉଛି LDC, ମାନେ Lower Division Clerk, Junior Secretariat Assistant, JSA, ଯେଉଁଟାକି ପେ ସ୍କେଲ୍ ରହୁଛି ଆପଣଙ୍କର 19,900ରୁ ନେଇକି 63,200 ପର୍ଯ୍ୟନ୍ତ। ଡାଟା ଏଣ୍ଟ୍ରି ଅପରେଟର ଆପଣ DEO post ରହୁଛି ଯେଉଁଟା, ତାର ଆପଣଙ୍କର 25,500ରୁ ନେଇକି 81,100 ପର୍ଯ୍ୟନ୍ତ ଲେଭେଲ୍ 5 ରହିବ। ଡାଟା ଏଣ୍ଟ୍ରି ଅପରେଟର ଗ୍ରେଡ୍ 1ରେ ଆପଣଙ୍କର 25,500 ନେଇକି 81,000 ପର୍ଯ୍ୟନ୍ତ ରହିବ। ତ ପୋଷ୍ଟ ଗୁଡ଼ାକ ଦେଖନ୍ତୁ, ବହୁତ ଭଲ ପୋଷ୍ଟ ଅଛି ଏବଂ ଆପଣଙ୍କ ସାଲାରୀ ପ୍ୟାକେଜ୍ ମଧ୍ୟ ଭଲ ରହୁଛି। ଯେହେତୁ ଏଇଟା ଆପଣଙ୍କର ଗୋଟେ ଭଲ ଜବ୍, ସେଥିରେ ଆପଣଙ୍କୁ ବହୁତ ଭଲ ଇନକ୍ରିମେଣ୍ଟ ଆଉ ବହୁତ ଭଲ ସାଲାରୀ ମଧ୍ୟ ମିଳିବ। ଆଉ ଦେଖନ୍ତୁ, ଏଥିରେ ଭ୍ୟାକେନ୍ସି ପୋଜିସନ୍ ବି ବହୁତ ଭଲ ଅଛି। ଟେଣ୍ଟେଟିଭ୍ ଭ୍ୟାକେନ୍ସି ଆପଣଙ୍କ 4500 ପଦବୀ ରହୁଛି। 4000 ଆପଣଙ୍କର ଆପ୍ରୋକ୍ସ ଲେଖା ହେଇଛି, 4500 ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ବହୁତ ବଡ଼ ବଡ଼ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ, କାହିଁକିନା ଏଇଟା ଗୋଟିଏ 4500 ନୁହଁ, ବହୁତ ସାରା ପୋଷ୍ଟ ମଧ୍ୟ ଆପଣଙ୍କର ବାହାରିଲାଣି। ଆପଣ ଜାଣିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର କିଛି ଦିନ ତଳେ ଯେଉଁଟା ଅଲରେଡ଼ି ଆପଣଙ୍କର ଚାଲିଛି CGL ପ୍ରୋସେସ୍ରେ 1200 ସମଥିଙ୍ଗ ପୋଷ୍ଟ, ଆଉ ଆପଣଙ୍କର ଟେକ୍ନିକାଲରେ ମଧ୍ୟ 1000 1200 ପୋଷ୍ଟ। ତ ବିଭିନ୍ନ ପ୍ରକାର ପୋଷ୍ଟ ଆପଣଙ୍କର ଅଲରେଡ଼ି ଚାଲିଛି। ତାପରେ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏବେ 7500 ସମଥିଙ୍ଗ ଆପଣଙ୍କର ଟିଚର ପାଇଁ ମଧ୍ୟ ପ୍ରକ୍ରିୟା ଚାଲିଛି। ତ ବହୁତ ସାରା ପୋଷ୍ଟ ଅଛି। ତ ପିଲାମାନେ ସମସ୍ତେ ଗୋଟିଏ ଜାଗାରେ ହିଁ ଏକ୍ଜିକ୍ୟୁଟ୍ ହେବେ ନାହିଁ, ଯେଉଁଟାକି ଅନ୍ୟାନ୍ୟ ପୋଷ୍ଟ ଅଛି, ଅନ୍ୟାନ୍ୟ କାଟାଗୋରୀ ଅଛି। ତ ସେଥିପାଇଁ ଓଡ଼ିଶା, ବୋଥ ଭାରତ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ କମ୍ବାଇଣ୍ଡ ପରୀକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି, ଯେଉଁଥିରେ କି ଆପଣଙ୍କୁ ବହୁତ ଫାଇଦା ହେବାର ସମ୍ଭାବନା ରହୁଛି, କାହିଁକି ନା ଗୋଟିଏ ପୋଷ୍ଟରେ ବହୁତ ସାରା ଭ୍ୟାକେନ୍ସି ରହୁଛି ଆଉ ଏକାଥରକେ 1200 ପିଲା ଅଲଗା ଅଲଗା ପୋଷ୍ଟରେ ଏନଗେଜ୍ ହେବେ। କାହିଁକି ନା ଆଗରୁ କ'ଣ ହେଉଥିଲା, ଗ୍ରୁପ୍ ସିରେ ମଧ୍ୟ ସେଇ ଗ୍ରୁପ୍ ବି ପିଲା ପାଉଥିଲେ, ଆଉ ଗ୍ରୁପ୍ ଏରେ ମଧ୍ୟ ସେଇ ପିଲା ପାଉଥିଲେ, ଗ୍ରୁପ୍ ବିରେ ମଧ୍ୟ ସେଇ ପିଲା ପାଉଥିଲେ। ତ ଯାହାଫଳରେ କି ପୋଷ୍ଟ ଗୁଡ଼ାକ ଭ୍ୟାକେଣ୍ଟ ରହି ରହି ଚାଲୁଥିଲା। ତ ସେଥିରେ କ'ଣ ହେଉଥିଲେ ନା ମିଡ଼ିଲ୍ ଯେଉଁମାନେ ମଝି ମଝିଆ ଷ୍ଟୁଡେଣ୍ଟ ରହିଲେ, ସେମାନେ ବେଶୀ ସଫର ହେଉଥିଲେ, କାହିଁକି ନା ସେମାନେ ଏ କ୍ଲିୟର କରିପାରୁଥିଲେ ନା ସେମାନେ ବି କ୍ଲିୟର କରିପାରୁଥିଲେ। ତ କୌଣସିଥିରେ କ୍ଲିୟର କରିପାରୁନଥିଲେ। ଯଦି ସେମାନେ ସି କ୍ଲିୟର କରିବା କଥା, କିନ୍ତୁ ଏ ପୋଷ୍ଟ ଯେଉଁମାନେ କ୍ଲିୟର କରୁଥିଲେ, ସେମାନେ ମଧ୍ୟ ସି ପୋଷ୍ଟ କ୍ଲିୟର କରିଦେଉଥିଲେ। ତ ଏଇଟା ଗୋଟେ ଆପଣଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଆଉ ବଡ଼ ଖୁସି ଖବର ମଧ୍ୟ। ଆପଣମାନେ ଏକାଥରକେ ପୋଷ୍ଟ ବାହାରୁଛି, ତ ଆପଣମାନେ ଆବେଦନ କରନ୍ତୁ ଆଉ ଆପଣଙ୍କର ଜବ୍କୁ ପକ୍କା କରନ୍ତୁ। ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହିବ। ଏଜ୍ ଲିମିଟ୍ ଆପଣଙ୍କର 18 ବର୍ଷରୁ 27 ବର୍ଷ ମଧ୍ୟରେ ରହିବ। କିନ୍ତୁ ଯଦି ଆପଣ 27 ବର୍ଷ କ୍ରସ୍ କରିଯାଇଛନ୍ତି, SC ST ଅଛନ୍ତି, ତାହେଲେ 5 ବର୍ଷ ରିଲାକ୍ସେସନ୍ ପାଇବେ। OBC ଥିଲେ 3 ବର୍ଷ, PWBD ଥିଲେ ଆପଣ 10 ବର୍ଷ, PWBD OBC ଥିଲେ 13 ବର୍ଷ, PWD ଯଦି SC ST ଥିବେ 15 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ଥିଲେ 3 ବର୍ଷ ଆପଣଙ୍କର ସର୍ଭିସ୍ ପିରିୟଡ଼ ପରେ ଆପଣ ରିଲାକ୍ସେସନ୍ ପାଇବେ। ତ ଏଇଟା ହେଉଛି ଆପଣଙ୍କର ଟୋଟାଲି ଏଜ୍ ରିଲାକ୍ସେସନ୍ ଆଉ ଏଜ୍ କ୍ରାଇଟେରିଆ ମୁଁ ଆପଣଙ୍କୁ ଜଣେଇଲି। ଏକ୍ଜାମିନେସନ୍ ପ୍ରୋସେସ୍ ଆପଣ ଜାଣନ୍ତି, ସବୁ ଏକ୍ଜାମ୍ ପରି ଏଥିରେ ମଧ୍ୟ ଏକ୍ଜାମିନେସନ୍ ପ୍ରୋସେସ୍ ରହୁଛି। ଆପଣଙ୍କ ଷ୍ଟେଜ୍ 1, ଷ୍ଟେଜ୍ 2 ମଧ୍ୟ ରହିବ। ମୁଁ ଆପଣଙ୍କୁ ଜଣାଇ ଦେଉଛି ଡିଟେଲ୍ସରେ କେମିତି ଆର ରହିବ। କ୍ୱାଲିଫିକେସନ୍ ରହିବ, educational qualification for LDC, JSA, DEO, DEO grade A ପାଇଁ, ବୋଥ୍ ସମସ୍ତ ପାଇଁ 12th ଷ୍ଟାଣ୍ଡାର୍ଡ଼ର ଏଜୁକେସନ୍ ରହିବ। The candidate must possess essential qualification before cut off date 4/1/2023 ମଧ୍ୟରେ ତା'ର ଆପଣଙ୍କ ରେଜଲ୍ଟଟି ବାହାରି ଯାଇଥିବା ଦରକାର। ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ରେ ଆପଣଙ୍କ ଟ୍ରାଏଲ୍ 1 ରହିବ ଆଉ ଟ୍ରାଏଲ୍ 2 ମଧ୍ୟ ରହିବ। ଟ୍ରାଏଲ୍ 1ରେ ଆପଣଙ୍କୁ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଟ୍ରାଏଲ୍ 2ରେ ମଧ୍ୟ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ରହିବ। ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇ ଦେଉଛି। ଟାୟାର ୱାନ୍ ରହିବ। ପ୍ରଥମ ପେପର ହେଉଛି ଆପଣଙ୍କ ଇଂଲିଶ ଲାଙ୍ଗୁଏଜ୍, ସେକେଣ୍ଡ ହେଉଛି ଜେନେରାଲ ଇଣ୍ଟେଲିଜେନ୍ସ, ଥାର୍ଡ଼ ହେଉଛି ଆପଣ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆଉ ଫୋର୍ଥ ହେଉଛି ଆପଣଙ୍କ ଜେନେରାଲ ଆୱାରନେସ୍। ସବୁଥିରୁ ଆପଣଙ୍କର 25ଟା ଲେଖା କୋଶ୍ଚିନ୍ ରହିବ, ଯେଉଁଟାକି 50 ମାର୍କ, ମାନେ ଗୋଟେ କୋଶ୍ଚିନ୍କୁ 2 ମାର୍କ ରହିବ। ଟୋଟାଲି ଆପଣଙ୍କୁ 200 ମାର୍କ, 100 କୋଶ୍ଚିନ୍ ରହିବ, 60 ମିନିଟ୍ର ଟାଇମ୍ ମିଳିବ। ଯଦି ଆପଣଙ୍କର ଯଦି PWD ହେଇଛନ୍ତି, ଆପଣଙ୍କ ପାଇଁ କିଛି ହେଲ୍ପ ନେଉଛନ୍ତି, ତାହେଲେ 20 ମିନିଟ୍ ଏକ୍ସଟ୍ରା ମିଳିବ, ଯେଉଁଟାକି 80 ମିନିଟ୍ ମିଳିବ। ଦେଖନ୍ତୁ, ଆପଣଙ୍କର ଟାୟାର ଟୁରେ ଯେଉଁ ଏକ୍ଜାମିନେସନ୍ ହେବ, ତା'ର ସେକ୍ସନ୍ ୱାଇଜ୍ କରାଯାଇଛି। ପ୍ରଥମ ସେକ୍ସନରେ ଆପଣଙ୍କର 2 ଘଣ୍ଟା 15 ମିନିଟ୍ର ଟାଇମ୍ ମିଳିବ, ଯେଉଁଥିରେ କି ଆପଣଙ୍କର ଟୋଟାଲ୍ ଯେଉଁ ରହୁଛି ମ୍ୟାଥମେଟିକାଲ୍ ଆବିଲିଟି ରହିବ, ରିଜନିକାଲ୍, ଜେନେରାଲ୍ ଇଣ୍ଟେଲିଜେନ୍ସ ରହିବ। ମ୍ୟାଥମେଟିକାଲରୁ 30 ଆଉ ରିଜନିକାଲ୍ ଆବିଲିଟିରୁ 30 କୋଶ୍ଚିନ୍ ପଡ଼ିବ। ଆଉ 30 କୋଶ୍ଚିନ୍କୁ, ପ୍ରତ୍ୟେକ କୋଶ୍ଚିନ୍କୁ ଆପଣଙ୍କ 3 ମାର୍କ ଲେଖା ରହିବ, ଯେଉଁଟାକି ଟୋଟାଲି ଆପଣଙ୍କ ମାର୍କ ରହିବ 180 ମାର୍କ। ଟୁ ରହୁଛି। ଏଇଟା ହେଉଛି ସେକ୍ସନ୍ ୱାନ୍ର ମଡ଼େଲ୍ ୱାନ୍ ଆଉ ମଡ଼େଲ୍ ଟୁ ଗଲା। ସେକ୍ସନ୍ ଟୁର ଆପଣଙ୍କର ମଡ଼େଲ୍ ୱାନ୍ ରହିବ ଇଂଲିଶ, ମଡ଼େଲ୍ ଟୁରେ ରହିବ ଜେନେରାଲ୍ ଆୱାରନେସ୍। ମଡ଼େଲ୍ ୱାନ୍ର ଆପଣଙ୍କର 40 କୋଶ୍ଚିନ୍ ଆଉ ଯେଉଁଟା ଆପଣଙ୍କ ମଡ଼େଲ୍ ଟୁରୁ ରହିବ ଆପଣଙ୍କର 20 କୋଶ୍ଚିନ୍। ତ ଏଇଟା ଟୋଟାଲି ଗୋଟେ କୋଶ୍ଚିନ୍କୁ 3 ମାର୍କ ଲେଖା ରହିବ। ତ ଆପଣଙ୍କର ଟୋଟାଲି 60ଟା କୋଶ୍ଚିନ୍କୁ 180 ମାର୍କ ରହିବ। ଇଏ ବି ମଧ୍ୟ ଆପଣଙ୍କର ଟୋଟାଲି 180। ସେଇଟା ଆପଣଙ୍କର 180, ଏଇଟା ଆପଣଙ୍କର ମଧ୍ୟ 180 ରହିବ। ଟୋଟାଲି 360 ମାର୍କର ପରୀକ୍ଷା ହେବ। ତ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଆପଣଙ୍କର ସେକ୍ସନ୍ ଟୁ ଯେଉଁଟା, ଟୁ ପରେ ଆପଣ ସେକ୍ସନ୍ ଥ୍ରୀ ମଧ୍ୟ ରହିବ। ସେକ୍ସନ୍ ଥ୍ରୀରେ ଆପଣଙ୍କର ମଡ଼େଲ୍ ୱାନ୍ ରହୁଛି, ଯେଉଁଟାକି କମ୍ପ୍ୟୁଟର ନଲେଜ ମଡ଼େଲ୍ ରହିବ। 15ଟି କୋଶ୍ଚିନ୍ ରହିବ, 3 ମାର୍କ ଲେଖା ପ୍ରତ୍ୟେକ କୋଶ୍ଚିନ୍କୁ, 45 ମାର୍କ ଟୋଟାଲି ଆପଣଙ୍କର ରହିବ। ଏଥିରେ ଆପଣଙ୍କୁ 15 ମିନିଟ୍ର ସମୟ ମିଳିବ। ତାପରେ ସେସନ୍ ଟୁରେ ଆପଣଙ୍କର ରହୁଛି skill test. Skill test only କାହା ପାଇଁ ରହିବ? ଡିଓସ୍ ପାଇଁ ରହିବ। ଆଉ ଟାଇପିଂ ଟେଷ୍ଟ ରହିବ LDC ଆଉ JSA ପାଇଁ। ତ ଯେଉଁଟାରେ ଆପଣ ସ୍କିଲ୍ ଟେଷ୍ଟ ରହିବ ଡିଓ ମାନଙ୍କ ପାଇଁ, 15 ମିନିଟ୍ ଆପଣଙ୍କୁ ଟାଇମ୍ ମିଳିବ। ଯଦି 20 ମିନିଟ୍ ଆପଣଙ୍କ, ଯଦି ଆପଣ ସ୍କ୍ରାଇବ୍, ମାନେ ଆପଣଙ୍କର ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ରାଫ୍ଟ ବା କିଛି ଅଲଗା ଇଏ ଅଛି, ତାହେଲେ ଆପଣଙ୍କୁ 20 ମିନିଟ୍ର ମିଳିବ। ଯଦି ଆପଣ LDC ଆଉ JSA ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ପାର୍ଟ ଟୁରେ ଆପଣଙ୍କୁ ଟାଇପିଂ ଟେଷ୍ଟ ଦେବାକୁ ପଡ଼ିବ, ଯେଉଁଟାକି 10 ମିନିଟ୍ର ରହିବ। ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ରାଫ୍ଟ ଥିବ, 15 ମିନିଟ୍ ଟାଇମ୍ ମିଳିବ। ତ ଇଏ ଟୋଟାଲି ଆପଣଙ୍କର ଥିଲା ଏକ୍ଜାମ୍ ପ୍ରୋସେସ୍। ଏ ଟୋଟାଲି ଆପଣଙ୍କୁ ଡିଟେଲ୍ସରେ ଜଣାଇ ଦେଇଛି। ଆଉ ତା'ର ଯଦି ସିଲାବସ୍ ଦେଖିବା ପାଇଁ ଚାହିଁବେ, ତ ଆପଣଙ୍କୁ ସେପାରେଟ୍ ଭିଡ଼ିଓ ଗୋଟେ କରିକି ଦେଖାଇ ନେବି ଯେ ସିଲାବସ୍ ଆପଣଙ୍କର ଏଥିରେ କ'ଣ ରହିବ। ତ ଦେଖନ୍ତୁ, ବହୁତ ଭଲ ପୋଷ୍ଟ ଅଛି।